ଆପଣ କ'ଣ ଟେଲମା-40 ଖାଉଛନ୍ତି କି? ଯଦି ବ୍ୟବହାର କରୁଥାନ୍ତି ତେବେ ଭଲ କରି ଦେଖି ନିଅନ୍ତୁ। ଗ୍ଲେନମାର୍କର ୧୮୨୧୧୦୫୫ ବ୍ୟାଚର ଟେଲମା-40 ଖାଆନ୍ତୁ ନାହିଁ। ବଜାରରେ ବୁଲୁଛି ଏହି ବ୍ୟାଚର ମେଡିସିନ। ଏହି ଟାବଲେଟ ସ୍ପୁରିୟସ ବା ନକଲି ବୋଲି ଜଣାପଡ଼ିଛି।
ଆଗରୁ ଯେଉଁ ଦୁଇଟି ଆକାଉଣ୍ଟ ସିଜର ହେଇଥିଲା, ଗତକାଲି ମଧ୍ୟ ଆମେ ଦୁଇଟି ଆକାଉଣ୍ଟ ପାଇଥିଲୁ। ଯେଉଁ ଏଜେନ୍ସି ଯାହା ସାଙ୍ଗରେ ଆମର କଟକର ଏଜେନ୍ସିର ଟ୍ରାଞ୍ଜାକ୍ସନ୍ ଥିଲା, ତାଙ୍କର ଦୁଇଟି ଆକାଉଣ୍ଟ ଆମେ ଠାବ କରିଥିଲୁ ଏବଂ ସେଠି ମଧ୍ୟ 12 ଲକ୍ଷ ଟଙ୍କା ସିଜର ହେଇଛି ବା ଫ୍ରିଜ୍ ହେଇଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ଆମର ଇନଭେଷ୍ଟିଗେସନ୍ ବୋଥ୍ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ଆମେ ଆହୁରି ବି ତାକୁ ମେଟିକୁଲସଲି ଇନଭେଷ୍ଟିଗେସନ୍। ନାଇଁ, ବର୍ତ୍ତମାନ ଆମେ କିଛି ତାର ଆବଶ୍ୟକତା ଭାବୁନାହୁଁ ଯେ ପୁଣି ଥରେ କିଛି ରିମାଣ୍ଡରେ ଆପ୍ଲାଏ କରିବୁ। ଯଦି ଦରକାର ପଡ଼ିଲେ ଆମେ ଚିନ୍ତା କରିବୁ, କିନ୍ତୁ 2 ଦିନ ଭିତରେ ଆମକୁ ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ହାସଲ କରିବାର ଥିଲା, ମୁଁ ଭାବୁଛି ମୋରଲେସ୍ ଆମେ ତାହା ହାସଲ କରିବୁ।
ଯାହା ଅନୁମାନ କରାଯାଉଥିଲା ତାହା ସତ। ବଜାରରେ ବିକ୍ରି ହେଉଥିବା ସମସ୍ତ ଟେଲମା-40 ଅସଲି ନୁହେଁ, ଏକଥା କହୁଛି ଡ୍ରଗ୍ସ ଇନ୍ସପେକ୍ଟରଙ୍କ ରିପୋର୍ଟ। ନିକଟରେ କଟକରେ ଦୁଇଟି ମେଡିସିନ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ ହେବା ପରେ ଏକଥା ପଦାକୁ ଆସିଛି। ଧରପଗଡ଼ ପରେ ଏ ସଂକ୍ରାନ୍ତରେ ତଦନ୍ତ କରି କଟକ ଏସ୍ଡିଜେଏମ୍ କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର। ସେପଟେ ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ପୋଲିସ ଆଗରେ ସତ ଓଗାଳିଛନ୍ତି। ଦୁଇଦିନିଆ ରିମାଣ୍ଡରେ ଆଣି ପୁଲିସ ପାଇଛି ସାଂଘାତିକ ତଥ୍ୟ। ଅଭିଯୁକ୍ତ ସଞ୍ଜୟ ଜଲାନ ଓ ରାହୁଲ କୟାଲ ହିଁ ମାର୍କେଟରେ ଏହି ମେଡିସିନ ବିକ୍ରି କରୁଥିଲେ। ଏମାନଙ୍କର ଦୁଇଟି ଆକାଉଣ୍ଟ ସିଲ୍ କରାଯିବା ସହ 12 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଏମାନଙ୍କ ସହ ଆଉ କେଉଁ ବ୍ୟକ୍ତି ଲିଙ୍କରେ ଥିଲେ, କିଏ ସେମାନଙ୍କଠାରୁ ଔଷଧ ନେଉଥିଲା, ତାର ଖୋଳତାଡ଼ କରୁଛି ପୁଲିସ।
ଗତ 10 ତାରିଖ ଦିନ ଦୁଇଟି ଏଫଆଇଆର୍ ହେଇଥିଲା ପୁରୀଘାଟରେ ରିଲେଟେଡ୍ ଟୁ ସ୍ପୁରିୟସ୍ ଡ୍ରଗ୍ସ। ସେଇ କେସ୍ରେ ଆମେ ଯେଉଁ ଦୁଇଟା ମୁଖ୍ୟ ଅଭିଯୁକ୍ତ, ଯାହାର ଏଜେନ୍ସିରୁ ଡ୍ରଗ୍ ଇନ୍ସପେକ୍ଟର ସିଜର କରିଥିଲେ ସ୍ପୁରିୟସ୍ ଡ୍ରଗ୍, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣାଇ ପଡ଼ିଥିଲା ଯେ ତାହା ଟ୍ରେଡ଼ମାର୍କ ଡ୍ରଗ୍ ନୁହେଁ, ତେଣୁ ସ୍ପୁରିୟସ୍ ଡ୍ରଗ୍। ଆମେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଅଣା ହେଇଥିଲା। ତାଙ୍କୁ ପୋଲିସ ରିମାଣ୍ଡରେ ଆଣି ପୋଲିସର ଗୋଟେ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ହେଲା 2 ଦିନ ଏବଂ 2 ଦିନର ଇଣ୍ଟରୋଗେସନ୍ରେ ଆମକୁ କିଛି ସବିଶେଷ ତଥ୍ୟ ଆମର ହସ୍ତଗତ ହେଇଛି, ଯେଉଁଟା ଆମେ ଇନଭେଷ୍ଟିଗେସନ୍ ଦୃଷ୍ଟିକୋଣରୁ ଆପଣମାନଙ୍କ ସହିତ ଏବେ ଜଲ୍ଦି ସେୟାର କରିପାରିବୁ ନାହିଁ।
ଉଚ୍ଚ ରକ୍ତଚାପ ପାଇଁ ନିୟମିତ ଭାବେ ଟେଲମା-14 ମେଡିସିନ ବ୍ୟବହାର ହୋଇଥାଏ। ତେବେ ମେଡିସିନ ସଠିକ୍ ଭାବେ କାମ ନ ଦେବାରୁ କଟକ ପୁରୀଘାଟ ଥାନାରେ ଦୁଇଟି ଏତଲା ରୁଜୁ କରିଥିଲେ ଜଣେ ବ୍ୟକ୍ତି। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଚଢ଼ାଉ। ରାଜଧାନୀ ଭୁବନେଶ୍ୱର ଓ ବ୍ରହ୍ମପୁରରେ ମଧ୍ୟ ନକଲି ଔଷଧ ଜବତ କରାଯାଇଥିଲା। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।